ଭିଡ଼ ଭିତରେ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲା। ରାଜଧାନୀର ରାଜରାସ୍ତାରେ କାନି ପତାଇ ନ୍ୟାୟ ଭିକ୍ଷା କଲେ ସୌମ୍ୟଙ୍କ ମା। ନ୍ୟାୟ ନ ମିଳିବା ଯାଏ ଲୋୟର ପିଏମ୍ଜିରେ ଆମରଣ ଅନଶନ ପାଇଁ ଚେତାବନୀ। ଭୁବନେଶ୍ୱର ଥାର୍ ଧକ୍କାରେ ଜଣଙ୍କ ମୃତ୍ୟୁ ଘଟଣାରେ ବଡ଼ ଟ୍ୱିଷ୍ଟ। ତ୍ରିକୋଣୀୟ ପ୍ରେମରୁ ହତ୍ୟା ହୋଇଥିବା ଡିସିପିଙ୍କ ସୂଚନା। ଘଟଣା ଦିନ ରାତିରେ ବି ହୋଇଥିଲା ଗଣ୍ଡଗୋଳ। କ୍ରିକେଟ ଷ୍ଟମ୍ପ ନେଇ ସଂଘବଦ୍ଧ ଭାବେ ପିଟି ମାରିବା ଉଦ୍ୟମ କରିଥିଲେ ଆକ୍ରମଣକାରୀ। 6 ଜଣଙ୍କୁ ଗିରଫ କଲା ପୋଲିସ। ଫଳ ଭର୍ତ୍ତି ଗାଡ଼ିରେ ଚାଲାଣ ହେଉଥିଲା ଗଞ୍ଜେଇ। କାଶ୍ମୀରରୁ ଆସୁଥିଲା ଫଳ, ଓଡ଼ିଶାରୁ ଯାଉଥିଲା ଗଞ୍ଜେଇ। ଏନ୍ସିବି ହାତରେ ଦୁଇ ଆନ୍ତରାଜ୍ୟ ମାଫିଆ। କନ୍ଧମାଳରୁ ପାକିସ୍ତାନ ଲମ୍ବିଛି ନେଟୱାର୍କ। ଭୋଟର ତାଲିକା ସଂଶୋଧନ ପାଇଁ ଆଜିଠୁ ଓଡ଼ିଶାରେ ଆରମ୍ଭ ହେଲା ମହାସର୍ଭେ। ଏସ୍ଆଇଆର୍ ପ୍ରକ୍ରିୟାରେ door to door voter survey କରୁଛନ୍ତି ବିଏଲ୍ଓ। ବାଦ ପଡ଼ିବେ ନକଲି ଓ ବାଂଲାଦେଶୀ ଭୋଟର। ଏସ୍ଆଇଆର୍ ପାଇଁ 45,255 ବୁଥ୍ ଲେବୁଲ ଅଫିସର ନିଯୁକ୍ତ। ଅପରେସନ ସିନ୍ଦୁର ପ୍ରସଙ୍ଗରେ ସେନାଧ୍ୟକ୍ଷଙ୍କ ବଡ଼ ବୟାନ। ଅପରେସନ ସିନ୍ଦୁର 2.0 ପାଇଁ ପ୍ରସ୍ତୁତି ଚାଲିଥିବା ଦେଲେ ସୂଚନା। ବର୍ତ୍ତମାନର ସ୍ଥିତିକୁ ଶତ୍ରୁତା ମଧ୍ୟରେ ଏକ ଅସ୍ଥାୟୀ ବିରତି ବୋଲି କହିଲେ। ନୂତନ ଅପରେସନ ପାଇଁ ତିନି ସେନା ପ୍ରସ୍ତୁତ ଥିବା ଦେଲେ ସୂଚନା। ସାଟେଲାଇଟ୍ ଚିତ୍ରରୁ ସାମ୍ନାକୁ ଆସିଲା ଚୀନର ଚାଲବାଜି। ବେଜିଂର ଦୁର୍ଗମ ପରମାଣୁ ସାଇଲୋ ଗୁଡ଼ିକ ନିକଟରେ ନିର୍ମାଣ କରୁଛି ଲଞ୍ଚ ପ୍ୟାଡ୍। ବଙ୍କର ଏବଂ ଯୋଗାଯୋଗ କେନ୍ଦ୍ର ନିର୍ମାଣ କରୁଛି ଚୀନ। 80ରୁ ଅଧିକ ଲଞ୍ଚ ପ୍ୟାଡ୍ ନିର୍ମାଣ କରୁଥିବା ସୂଚନା। ଆମେରିକା ଇରାନ ଉତ୍ତେଜନା ସତ୍ତ୍ୱେ ହରମୁଜରେ ଚଳାଚଳ କରୁଛି ଭାରତୀୟ ଜାହାଜ। ଇରାନ ମଧ୍ୟରେ ସମନ୍ୱୟ ରକ୍ଷା କରି ଜାହାଜ ଚଳାଚଳ କରାଯାଉଥିବା ସୂଚନା। ଶକ୍ତି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ପରିଚାଳନା ଉପରେ ଗୁରୁତ୍ୱ। ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସକୁ ପ୍ରାଥମିକତା। ହରମୁଜ ପ୍ରଣାଳୀ ଅଞ୍ଚଳରେ ଏବେ ବି ଅଟକି ଅଛନ୍ତି ପ୍ରାୟ 13ଟି ଭାରତୀୟ ପତାକାଧାରୀ ଟ୍ୟାଙ୍କର।